ଜୟନ୍ତ ବାବୁ, ଏଥର କୁହାଯାଉଛି ଯେ ପୁରୀରେ ବିଜୁ ଜନତା ଦଳ ପାଇଁ ଏକ୍ସ ଫ୍ୟାକ୍ଟର ଅଛି। ଇଆଡ଼େ ଏତେ ଗୁଡ଼ିଏ କାମ, ସେପଟେ ମହେଶ୍ୱର ବାବୁ ନାହାନ୍ତି, ଆଉ ସିମ୍ପଥି ଭୋଟର କଥା କୁହାଯିବ। ସିମ୍ପଥି ଭୋଟ ବିଜୁ ଜନତା ଦଳକୁ ସବୁ ନିର୍ବାଚନରେ କାମ ଦେଇଛି।
ମୁଁ କାହିଁ ଭାବୁନି ଯେ ଏଗୁଡ଼ାକ ପ୍ରସଙ୍ଗ ହବ ବୋଲିକା।
ତଥାପି ତାଙ୍କ ଘରର ଯଦି କାହାକୁ ଟିକେଟ ମିଳିଲା?
ମୁଁ ମୋର କିଛି ଖାଇବା କହିବାର ନାହିଁ, ସେ ପ୍ରଭୁ ଯାହା ବିଚାର କରିବେ।
ଓକେ, ଯେ ତାଙ୍କୁ ସିମ୍ପାଥି ଭୋଟ ଯିବ କି
ମୁଁ କାଲିଟା କିଏ ଦେଖିଛି କହିଲେ? କାଲିଟା କିଏ ଦେଖିଛି?
ଆମେ ତ ଆଜିର ଆଉ 10 ମିନିଟ ପରେ କଣ ହବ ବି ଦେଖିନୁ।
ଜାଣିପାରୁନି କାଲି କ'ଣ ଘଟିବ, ମୁଁ ଜାଣିନି।
ଆମେ ତ ଖାଲି ଅତୀତର କଥା।
ମୁଁ ଲଢିବି କି ନ ଲଢିବି ମୁଁ ତା ବି ଜାଣିନି। ଯଦି ପାର୍ଟି ମତେ ନ ଦଳେ କାହାକୁ କାହାକୁ ବଦଳ ଦବ, ତା ବି ଜାଣିନି।
ତଥାପି ଆପଣ ଲବି କରିବେନି?
ଆରେ ମୁଁ ତ ଅଛି, ରେଗୁଲାର ପଲିଟିକ୍ସରେ ଅଛି, ପ୍ରତିଦିନ ଜନସେବା କରୁଛି।
କାହିଁ ଆପଣଙ୍କୁ ଡାଉଟ୍ ହଉଛି ଆପଣଙ୍କୁ ଟିକେଟ ମିଳିବନି ବୋଲି?
ନାଇଁ, ମୋର ତ ଏତେ ମୋର ଲୋଭ ନାହିଁ କି ଏତେ ଆଶା ନାହିଁ। ମିଳିଲେ ଯାହା ମିଳିଲା, ନ ମିଳିଲେ ନାହିଁ।
ଜୟନ୍ତ ବାବୁ, ସମ୍ବିତ ପାତ୍ରଙ୍କ ଷ୍ଟାଇଲ ଆଉ ଆପଣଙ୍କ ଷ୍ଟାଇଲରେ ଫରକ ରହିଛି। ସମ୍ବିତ ବାବୁ ଗାଁରେ ଗରିବ ଲୋକଙ୍କ ଘରକୁ ଯାଉଛନ୍ତି, ପଖାଳ ଖାଉଛନ୍ତି, କେବେ ଚକୁଳି ପିଠା ଖାଉଛନ୍ତି, କାହା ଘରେ ରହିଲେଣି। ଆପଣ ସେସବୁ କରୁନାହାନ୍ତି।
ନାଇଁ।
ତାଙ୍କର ଷ୍ଟାଇଲକୁ ଆପଣ କେମିତି ଦେଖନ୍ତି?
ସେ ଶୁଣ, ସବୁ ଲୋକର ଅଲଗା ଅଲଗା ଷ୍ଟାଇଲ ଥାଏ। ତାଙ୍କର ସେ ଅଲଗା ଷ୍ଟାଇଲ, ସେ ଲୋକ ସାଙ୍ଗେ ମିଶିଯାଆନ୍ତି ଫଟ ଫଟ। ମୁଁ ତ ଜନ୍ମ ହେଇଛି ପୁରୀରେ, ଲୋକ ମୋତେ ଜାଣିଛନ୍ତି, ମୁଁ ଲୋକଙ୍କ ସାଙ୍ଗେ ଜାଣିଛି, ଲୋକଙ୍କ ସାଙ୍ଗେ ମିଶିଛି ବହୁତ। ଲୋକଙ୍କର ମନ କଥାଟା ମୁଁ ବୁଝିଯାଏ। ମୁଁ ହଠାତ୍ ଯାଇକିରି ଘରେ ବସିକିରି ତାଙ୍କ ସାଙ୍ଗେ ଖାଇଦେଇକି ପୁଣି ପଳେଇ ଆସିକି ପୁଣି 6 ମାସ ପରେ ମୋତେ ପୁଣି ଦେଖିବି କି ବର୍ଷେ ପରେ ଦେଖିବି, ସେମିତି ନାହିଁ। ମୁଁ ମୁଁ ରେଗୁଲାର ନାହିଁ।
ସମ୍ବିତ ପାତ୍ର ତାହେଲେ ସେଇଆ
ସେ ଦିଲ୍ଲୀ ବାଲା ନା, ଦିଲ୍ଲୀରେ ଯିବେ ନା, ଦିଲ୍ଲୀ ଏମପି ମାନେ କ'ଣ?
ସେ ମଝିରେ ଆସି ଖାଇଦେଇକି 6 ମାସ ପରେ ଆସନ୍ତି ତ?
ଏମପିଙ୍କର କାର୍ଯ୍ୟକ୍ରମ ଅଲଗା, ଏମଏଲଏଙ୍କର କାମ ଅଲଗା। ତା ତଳକୁ, ତା ତଳକୁ, ତା ତଳକୁ। ପ୍ରଥମ ଲୋକଟା ହେଉଛି ୱାର୍ଡ ମେମ୍ବର, ସିଏ ଗୋଟେ 500 ଲୋକର ଦାୟିତ୍ୱ ନେଲା। ତାପରେ ଲୋକଟା ହେଉଛି କିଏ? ସରପଞ୍ଚ ନୋମିନି, ସିଏ ଗୋଟେ 5000 ଲୋକର ଦାୟିତ୍ୱ ନେଲା। ମ୍ୟୁନିସିପାଲିଟି କାଉନସିଲର ସହରରେ, ସିଏ ଗୋଟେ 5000 ଲୋକର ଦାୟିତ୍ୱ ନେଲା। ତାପରେ ଚେୟାରମ୍ୟାନ, ସିଏ ଗୋଟେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲୋକର ଦାୟିତ୍ୱ ନେଲା, ବୁଝୁଛନ୍ତି? ତାପରେ ବିଧାୟକ, ତାପରେ ଏମପି। ଏମପି ଗୋଟେ ଗୋଟେ 20 ଲକ୍ଷ ଲୋକର ପ୍ରତିନିଧି। ସିଏ କୋଉଠୁ ସମୟ ପାଇକିରି ଆସିକିରି ଘର ଘରେ ବୁଲି
ଆପଣଙ୍କ ସହିତ ଫୋନରେ କଥା ହୁଅନ୍ତି କି ନାହିଁ ସମ୍ବିତ ପାତ୍ର?
ନିଶ୍ଚିତ କଥା ହୁଅନ୍ତି।
କଣ କୁହନ୍ତି ଏବେ ଆପଣଙ୍କୁ?
ଏଇ ଯୋଉ ଲୋକମାନଙ୍କ କାମ ଦାମ ଭଲ ମନ୍ଦ, କିଏ ମେଡ଼ିକାଲ ଗଲା, କୋଉଠି କାହାକୁ ଆଡ଼ମିସନ୍ ହେବ, କାହାର କେମିତି କ'ଣ ହେବ, ଦିଲ୍ଲୀ କିଏ ଗଲାଣି, ଯୋଉ ଲୋକଙ୍କ ସମସ୍ୟା ନେଇକି ଆମେ ପ୍ରାୟ ସବୁବେଳେ କାମ।
ଅନେକ ଜାଗାରେ ସମ୍ବିତ ପାତ୍ର ରହିଛନ୍ତି ଏବଂ ପୁରୀ ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ଆପଣ ସେଠି ଦେଖିବା ପାଇଁ ମିଳୁନାହାନ୍ତି ଦି ଚାରିଟା ଜାଗାରେ। କିଛି ବ୍ୟକ୍ତିଗତ ସମସ୍ୟା ନା ଆଉ କିଛି?
ନାଇଁ, ମୁଁ କୋଉ କାମରେ ଥାଏ, ସେ କୋଉ କାମରେ ଥାଆନ୍ତି। ମୁଁ କେବେ କହେନି ମୋତେ କାହିଁ ଡାକିଲନି।